ଆଜ୍ଞା, ପରମ୍ପରା ହେଉଛି ମାଧବ ସମଗ୍ର ପ୍ରାଚୀ କ୍ଷେତ୍ର ହେଉଛି ଜଗନ୍ନାଥଙ୍କର ମାମୁଁ ଘର। ମଙ୍ଗଳା ହେଉଛନ୍ତି ଜଗନ୍ନାଥଙ୍କର ମା। ସେଇଥିପାଇଁ ମଙ୍ଗଳା ପୁରାଣରେ ମଧ୍ୟ ଲେଖା ହେଇଛି ଯେ ଜଗନ୍ନାଥଙ୍କର ମାମୁଁ ଘର ହେଉଛି ନିଆଳି ମାଧବ। ସେଇ ନିଆଳି ମାଧବ ମାମୁଁ ହିସାବରେ ଆମେ ଜଗନ୍ନାଥଙ୍କ ପାଇଁ ନବ ପାଟ ବସ୍ତ୍ର ଆଣିଛୁ ଏବଂ ବିରି ଆସିଛି, ଚାଉଳ ଆସିଛି, ନଡ଼ିଆ ଆସିଛି, ଗୁଡ଼ ଆସିଛି ଏବଂ ଘିଅ ଆସିଛି। ମହାପ୍ରଭୁଙ୍କର ପାନ ମଧ୍ୟ, ମାନେ ଏ ଯେଉଁ ଇଏ ପାଇଁ ମଧ୍ୟ ପାନ ଆସିଛି ମହାପ୍ରଭୁଙ୍କର, ତା ଦେହରେ ପାନର ମସଲା ଆସିଛି ଏବଂ ପଦ୍ମଫୁଲ ବି ମଧ୍ୟ ଆସିଛି ମହାପ୍ରଭୁଙ୍କର ସେବା ପାଇଁ। ଏମିତି ବହୁତ ଜିନିଷ ଯାହା ଆସେ, ଯାହା ପ୍ରଥମାଷ୍ଟମୀ ପରମ୍ପରାରେ ଆସେ, ସେଇ ଜିନିଷ ହିଁ ଆମେ ନେଇକରି ଆସୁଛୁ।
ନିଶ୍ଚିତ ଭାବରେ ଭବ୍ୟ ପଟୁଆରା। ସରକାର ଆମକୁ ଯେଉଁ ଗାଇଡ଼ଲାଇନ୍, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ପରମିସନ୍ ଦେଇଥିଲେ, ଆମେ ସେଇ ପରମିସନ୍ ହିସାବରେ ଆସିଛୁ। କିନ୍ତୁ ଭକ୍ତମାନଙ୍କର ଭାବାବେଗକୁ ଆମେ ବରଦାସ୍ତ କରିପାରିନାହୁଁ। ଆମ ସାଥିରେ ଅଲଗା କିଛି ଭକ୍ତ ମଧ୍ୟ ଆମ ସାଥିରେ ସାମିଲ ହେଇଛନ୍ତି ପୁରୀ ଅଞ୍ଚଳରୁ। ଆମେ ଜାଣିଛୁ, ଆମେ ସେଇ ବିଶ୍ୱାସ ନେଇ ଆସିଛୁ ଯେ ମହାପ୍ରଭୁଙ୍କ ଦେହରେ ଇଏ ଲାଗି ହେବ ନାଇଁ। ଆମେ ସମସ୍ତେ, ଆପଣମାନେ ବି ମିଡ଼ିଆରେ କଭର ହେଇଥିଲା, ଆମେ ଶ୍ରୀମନ୍ଦିର ଭିତରେ ଦେଇଥିଲୁ ଏବଂ ତାହା ଲାଗି ହେଇଥିଲା। ପ୍ରତିବର୍ଷ ଯାହା ଆସେ, ଏ ବର୍ଷ ବି ସେଇଆ ଆସିଛି। ଯାହା ଅଙ୍ଗ ଲାଗି ପାଇଁ ଖଣ୍ଡୁଆ ପାଟ ଆସିଛି, ସାତ ଦିଅଙ୍ଗ ପାଇଁ ଆସିଛି ଏବଂ ତା ସେଥିରେ ଅମୁଣିଆ ଲାଗି ପାଇଁ ଯେଉଁ ବିରି, ଅରୁଆ ଚାଉଳ ପିଠା ହେବ ଏବଂ ଅନ୍ନ ବ୍ୟଞ୍ଜନ ପାଇଁ ବି ଅରୁଆ ଚାଉଳ ଏବଂ କଞ୍ଚା ପରିବା କିଛି ଧରିକିରି ଆସିଛୁ।
ଆଜି ଆପଣ ଦେଖୁଛନ୍ତି ଏ ଭାର ଆଉ ଭକ୍ତମାନଙ୍କର ସମାଗମ, ଇଏ ହେଉଛି ସମ୍ପର୍କ, ଅର୍ଥାତ୍ ମାମୁଁ ଆଉ ଭଣଜାର ସମ୍ପର୍କ। ପ୍ରାଚୀ ତଟ ମାଧବ ପୀଠରୁ ଆଜି ଭାର ଆସିଛି। ଜଗନ୍ନାଥ ହେଉଛନ୍ତି ଅର୍ଥାତ୍ ଭଣଜା, ଅର୍ଥାତ୍ ମାଧବ ହେଉଛନ୍ତି ମାମୁଁ। ମା ଆଉ ମୋ ଭିତରେ କିଛି ପାର୍ଥକ୍ୟ ନାହିଁ, କାରଣ କ୍ଷିପ୍ରಂ ଭବତି ଧର୍ମାତ୍ମା ଶାଶ୍ୱଛନ୍ତି ନିଗଚ୍ଛତି କୌନ୍ତେୟ ପ୍ରତିଜାନି ନମ ଭକ୍ତ ପ୍ରଣଶ୍ୟତି। ଭକ୍ତ ଚାହେଁ ସମ୍ପର୍କର ସୂତାକ୍ଷ ସହିତ ପ୍ରଭୁଙ୍କ ସହିତ ଯୋଡ଼ିବା ପାଇଁ। ଏ ଶ୍ରୁତି କହେ ସମ୍ପର୍କ କେବେ ଆରମ୍ଭ ହେଲା? ଖ୍ରୀଷ୍ଟୀୟ ତ୍ରୟୋଦଶ ଶତାବ୍ଦୀରେ, ଯେତେବେଳେ ସେତେବେଳେ ଚୋଡ଼ଗଙ୍ଗ ଦେବ ବଂଶଙ୍କ ସମୟରେ ସେତେବେଳେ ମାଧବ ପୀଠର ସମ୍ପର୍କ ଅତି ନିବିଡ଼ ସମ୍ପର୍କ ଥିଲା। ତେଣୁ ଶ୍ରୁତି ମଧ୍ୟ, ଶ୍ରୁତିର ଅନ୍ୟ ନାମ ହେଉଛି ବେଦ। ତେଣୁ ଶ୍ରୁତି ମଧ୍ୟ ପରମ୍ପରା ହୁଏ। ପରମ୍ପରା କେଉଁଠି ନଥାଏ, ପରମ୍ପରା ଗଢ଼ି ହୋଇଯାଏ, ପରମ୍ପରା ଭକ୍ତିରେ ଗଢ଼ି ହୋଇଯାଏ, ନିବେଦନ ଗଢ଼ି ହୋଇଯାଏ। ତେଣୁ ଶାସ୍ତ୍ର କହେ ଯେ ପତ୍ରଂ ପୁଷ୍ପଂ ଫଳଂ ତ୍ୱୟଂ ଯମା ଭକ୍ତ୍ୟା ପ୍ରୟଚ୍ଛତି ତଦଂ ଭକ୍ତୋ ପ୍ରଉତମସ୍ନାମି ପ୍ରୟତାତ୍ମନ। ପ୍ରଭୁଙ୍କୁ ଯେ ପତ୍ର ଟିକେ ଦେଇଦିଏ, ପୁଷ୍ପ ଟିକେ ଦେଇଦିଏ, ଫଳ ଟିକେ ଦେଇଦିଏ, ପ୍ରଭୁ ତାକୁ ଗ୍ରହଣ କରନ୍ତି। ତେଣୁ ଗ୍ରହଣ କଲାବାଲା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତ। ଚୈତନ୍ୟ ମହାପ୍ରଭୁ ଚରିତ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପରମବ୍ରହ୍ମ। ଲୋକମାନଙ୍କର ମନରେ ପ୍ରଶ୍ନ ଆସେ, ତାଙ୍କର ମାମୁଁ କେଉଁଠୁ ଆସିଲେ? ଆଜ୍ଞା ଦେଖନ୍ତୁ, ସମ୍ପର୍କ ଅର୍ଥାତ୍ ଜଗନ୍ନାଥ ଯଥା ଦେହେ ତଥା ଦେବେ। ଅବଜାନନ୍ଦି ମାଂ ମୂଢ଼ା ମନୁଷି ତନୁମାଶ୍ରିତಂ ପରମ ଭାବମ ଜାନତେ ମମ ଭୂତ ମହେଶ୍ୱରମ। ଇଏ ହେଉଛନ୍ତି ଭାବର କଥା। କାରଣ ଜଗନ୍ନାଥ ମହାପ୍ରଭୁ ତ ଶ୍ରାଦ୍ଧ ଦିଅନ୍ତି, ଜଗନ୍ନାଥ ମହାପ୍ରଭୁ ଦେବକୀ ବସୁଦେବ ପାଇଁ ଶ୍ରାଦ୍ଧ ଦିଅନ୍ତି, ଜଗନ୍ନାଥ ମହାପ୍ରଭୁ ନନ୍ଦ ଯଶୋଦା ପାଇଁ ଶ୍ରାଦ୍ଧ ଦିଅନ୍ତି, ଜଗନ୍ନାଥ ମହାପ୍ରଭୁ ଏବଂ ଗୁଣ୍ଡିଚା ରାଣୀ ଏବଂ ଇନ୍ଦ୍ରଦ୍ୟୁମ୍ନ ପାଇଁ ଶ୍ରାଦ୍ଧ ଦିଅନ୍ତି। ଜଗନ୍ନାଥ ମହାପ୍ରଭୁ ଯଦି ଶ୍ରାଦ୍ଧ ଦେଇପାରୁଛନ୍ତି, ଜଗନ୍ନାଥ ମହାପ୍ରଭୁ ଯଦି ପିତା ହେଇପାରୁଛନ୍ତି, ତୁମେବ ପିତାଶ୍ଚ ମାତାଶ୍ଚ ତୁମେବ ବନ୍ଧୁଶ୍ଚ ସଖାଶ୍ଚ ତୁମେବ ବିଦ୍ୟା ଦ୍ରବିଡ଼ମ ତୁମେବ ତୁମେବ ସର୍ବଦେବ ମମ। ଅର୍ଥାତ୍ ପ୍ରଭୁ ସବୁ କିଛି ହେଇପାରିବେ। ଏ ହେଉଛି ସମ୍ପର୍କ ସହିତ ଭାବନାର କଥା, ଭାବନାରେ ଯୋଡ଼ିଯାଏ, ଯୁକ୍ତି ତର୍କରେ ଯୋଡ଼ନ୍ତି ନାହିଁ।